ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ପଶ୍ଚିମ ଓଡ଼ିଶାରେ କରୋନା ଭୟ। ଛତିଶଗଡ଼ କ୍ରିକେଟ ମ୍ୟାଚ୍ରୁ ଓଡ଼ିଶା ଆସିଲା କରୋନା। ରାୟପୁରରୁ ମ୍ୟାଚ୍ ଦେଖି ଫେରିଥିବା ଦର୍ଶକ କରୋନା ପଜିଟିଭ୍ ଚିହ୍ନଟ। ଦେଶର 18ଟି ରାଜ୍ୟରେ କରୋନାର 771ଟି ରୂପରେଖ ଚିହ୍ନଟ ହୋଇଛି। ଏହା ମଧ୍ୟରେ ରହିଛି 236ଟି ବ୍ରିଟେନ ଷ୍ଟ୍ରେନ୍, 34ଟି ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ଏବଂ ଗୋଟିଏ Brazil strain. National Centre for Disease Control NCDC ନିର୍ଦ୍ଦେଶକ ଡକ୍ଟର ଏସ୍ କେ ସିଂହ ଏହି ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଓଡ଼ିଶାରେ 3ଟି ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଏହାରି ଭିତରେ ପଶ୍ଚିମ ଓଡ଼ିଶାର କରୋନା ଟ୍ରେଣ୍ଡ ଚିନ୍ତା ବଢ଼ାଇ ଦେଇଛି। ସଂକ୍ରମଣ ବଢ଼ୁଛି, ଭୟ ବଢ଼ୁଛି ଏବଂ ନୂଆ ନୂଆ ଜିଲ୍ଲାକୁ କାୟା ମେଲାଉଛି କରୋନା। ବିଶେଷ କରି ପଶ୍ଚିମ ଓଡ଼ିଶାକୁ ଘାରିଛି କରୋନା ଭୟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 170 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରେ ସର୍ବାଧିକ 27 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଛତିଶଗଡ଼ ପାଇଁ ନୂଆପଡ଼ାରେ ବିପଦ ବଢ଼ୁଛି। ସଂକ୍ରମଣକୁ ଦୃଷ୍ଟି ରଖି ଛତିଶଗଡ଼, ମହାରାଷ୍ଟ୍ର, କେରଳ ଓ ରାଜସ୍ଥାନକୁ ଫେରିଥିବା ଲୋକଙ୍କୁ 7 ଦିନ ଗୃହ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଛତିଶଗଡ଼ରେ ହୋଇଥିବା ଭାରତ ଶ୍ରୀଲଙ୍କା କ୍ରିକେଟ ମ୍ୟାଚ୍ ଦେଖିବାକୁ ନୂଆପଡ଼ାରୁ ଅନେକ ଲୋକ ଯାଇଥିଲେ। ତେଣୁ ଏହା କରୋନା ସଂକ୍ରମଣକୁ ବଢ଼ାଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ରାଉରକେଲା ଏନ୍ଆଇଟିର 3 ଜଣ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ମାର୍ଚ୍ଚ 10ରେ ଜଣେ, 15 ଓ 22 ତାରିଖରେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କ୍ୟାମ୍ପସ ପରିସରରେ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ଏନେଇ ପ୍ରତିଷ୍ଠାନର ଡିନ୍ଙ୍କ ପାଖରେ କୌଣସି ଖବର ନାହିଁ। ତେବେ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଥିବା ଖବରକୁ ସ୍ୱୀକାର କରିଛନ୍ତି ଚିଫ୍ ୱାର୍ଡେନ୍। ଅନ୍ୟପଟେ ଏହାରି ଭିତରେ ଆଗେଇ ଚାଲିଛି ଟିକାକରଣ। ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ପ୍ରଥମ ଡୋଜ୍ ନେବାର 6ରୁ 8 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ପରାମର୍ଶ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ରାଜ୍ୟରେ ଏପ୍ରିଲ 1 ତାରିଖ ସୁଦ୍ଧା ଯେତିକି ଟିକା ଦରକାର ଅଛି, ସେହି ପରିମାଣ ଟିକା ମହଜୁଦ ନ ରହିବା ମଧ୍ୟ ଟିକାକରଣର ସୁପରିଚାଳନା ନେଇ ପ୍ରଶ୍ନବାଚୀ ଛିଡ଼ା କରିଛି। ଦେଖିବା ପରବର୍ତ୍ତୀ ଖବର, ଜିଲ୍ଲାରୁ ଜିଲ୍ଲା ଡେଉଁଛି କରୋନା ସଂକ୍ରମଣ। ନୂଆପଡ଼ା ଦେଖାଇଲା ଭୂତାଣୁର ନାଲି ଆଖି। ଗୋଟିଏ ଗାଁରୁ 29 ଚିହ୍ନଟ ପରେ ବଢ଼ିଲା ଭୟ। ଜିଲ୍ଲାରୁ ଜିଲ୍ଲା ଡେଉଁଛି କରୋନା ସଂକ୍ରମଣ। ଓଡ଼ିଶାର ଚିନ୍ତା ବଢ଼ାଇଲାଣି ନୂଆପଡ଼ା ଜିଲ୍ଲା। କରୋନା ସଂକ୍ରମଣ ନେଇ ନାଲି ଆଖି ଦେଖାଇଲାଣି ନୂଆପଡ଼ା। ଆଜି ଗୋଟିଏ ଦିନରେ 33 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଭୟ ବଢ଼ିଛି। ବଡ଼ କଥା ହେଉଛି, ସିନାପାଲି ସ୍ଥିତି ସାଂଘାତିକ ହୋଇଛି। ସିନାପାଲିର ବ୍ରାହ୍ମଣପଡ଼ାରେ ସର୍ବାଧିକ 29 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସୂଚନା ଦେଇଛନ୍ତି ଜିଲ୍ଲା କୋଭିଡ ଅଧିକାରୀ। 29 ଜଣଙ୍କ ମଧ୍ୟରେ 16 ଜଣ ମହିଳା ଓ 13 ଜଣ ପୁରୁଷ ଅଛନ୍ତି। ସେହିଭଳି କୋମନାରେ 2 ଜଣ, ଖଡ଼ିଆଳ ଓ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ପାନୀୟ ଜଳ ସମୀକ୍ଷା। ପାନୀୟ ଜଳ ସମସ୍ୟା ଥିବା ହଟସ୍ପଟ ଅଞ୍ଚଳ ଚିହ୍ନଟ କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ପାନୀୟ ଜଳ ଯୋଗାଣ ସମ୍ପର୍କରେ ସମୀକ୍ଷା କରିଛନ୍ତି। ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ ଓ ପୌରାଞ୍ଚଳ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ 100% ପ୍ରସ୍ତୁତ ଅଛନ୍ତି ବୋଲି ପ୍ରମାଣପତ୍ର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ ଖୁବ୍ ଶୀଘ୍ର ଗ୍ରୀଷ୍ମ ଋତୁ ଆସୁଥିବାରୁ ପୂର୍ବାପେକ୍ଷା ଅଧିକ ଗରମ ହେବାର ସମ୍ଭାବନା ଅଛି। ତେଣୁ ଆମକୁ ପୂର୍ବବର୍ଷ ଗୁଡ଼ିକ ଅପେକ୍ଷା ଅଧିକ ପ୍ରସ୍ତୁତ ରହିବାକୁ ପଡ଼ିବ। ନିୟମିତ ପାନୀୟ ଜଳ ସମସ୍ୟା ଥିବା ହଟସ୍ପଟ ଅଞ୍ଚଳ ଗୁଡ଼ିକୁ ଚିହ୍ନଟ କରି ତୁରନ୍ତ ପ୍ରତିକାରମୂଳକ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଲୋକଙ୍କ ଅଭିଯୋଗର ଶୁଣାଣି ପାଇଁ ଏକ ତ୍ରୁଟିଶୂନ୍ୟ ଅଭିଯୋଗ ଶୁଣାଣି ବ୍ୟବସ୍ଥା ସହିତ ବୈଷୟିକ ଜ୍ଞାନ ସମ୍ପନ୍ନ ତଦାରଖ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ବରିଷ୍ଠ ଅଧିକାରୀମାନେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ଉତ୍ତମ ରୂପେ ତଦାରଖ କରି ଅବହେଳା କରୁଥିବା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାର ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ପାନୀୟ ଜଳର ସୁବିଧା ପାଇଁ ବ୍ୟାପକ ଅର୍ଥ ବିନିଯୋଗ କରୁଛନ୍ତି। ଗ୍ରାମାଞ୍ଚଳରେ 17,000 କୋଟି ଟଙ୍କାର 89ଟି ବୃହତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ଏବଂ 2024 ସୁଦ୍ଧା ସବୁ ଗ୍ରାମ ପରିବାରକୁ 100% ପାଇପ୍ ଜଳ ଯୋଗାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ସହରାଞ୍ଚଳରେ ମଧ୍ୟ ଗତ 3 ବର୍ଷ ମଧ୍ୟରେ ପାନୀୟ ଜଳ ପାଇଁ 3800 କୋଟି ଟଙ୍କା ବିନିଯୋଗ କରାଯାଇଛି ଏବଂ 2022 ସୁଦ୍ଧା ସହରାଞ୍ଚଳର ସବୁ ପରିବାରକୁ ପାଇପ୍ ଜଳ ଯୋଗାଣ ଲକ୍ଷ୍ୟ ରଖାଯାଇଛି ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନବରଙ୍ଗପୁରରେ ଆଜିଠାରୁ ନାଇଟ୍ କର୍ଫ୍ୟୁ। ଜାଣନ୍ତୁ ନାଇଟ୍ କର୍ଫ୍ୟୁ ବିଷୟରେ 12ଟି ବଡ଼ କଥା।
ନବରଙ୍ଗପୁର ଜିଲ୍ଲାରେ ଆଜିଠାରୁ ଜାରି ହେବ ନାଇଟ୍ କର୍ଫ୍ୟୁ। ଆଜିଠାରୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। ରାତି 8ଟାରୁ ଏହି ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇ ସକାଳ 6ଟା ଯାଏଁ ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନାଇଟ୍ କର୍ଫ୍ୟୁ କେବେ ଯାଏଁ ରହିବ ସେ ନେଇ ନିଷ୍ପତ୍ତି ହୋଇନାହିଁ। ତେବେ ଜାଣନ୍ତୁ ନବରଙ୍ଗପୁରର ନାଇଟ୍ କର୍ଫ୍ୟୁକୁ ନେଇ 12ଟି ବଡ଼ କଥା। 5 ଜଣରୁ ଅଧିକ ଲୋକ ସର୍ବସାଧାରଣ ସ୍ଥାନରେ ଏକାଠି ହେବେ ନାହିଁ। ଅନାବଶ୍ୟକ ସଭା, ସେମିନାର ଓ କନଫରେନ୍ସ ବାତିଲ କଲା ପ୍ରଶାସନ। ଧାର୍ମିକ କାର୍ଯ୍ୟକ୍ରମ, ବାହାଘର ଭୋଜି ଓ ପାର୍ଟି ଉପରେ କଟକଣା। ବାହାଘର ବରଯାତ୍ରୀ ଉପରେ ଓ ଅନ୍ୟ କାର୍ଯ୍ୟକ୍ରମ ଉପରେ ରୋକ। ରାଜନୈତିକ ରାଲି ଓ ବିକ୍ଷୋଭ ସମାବେଶ ଉପରେ ରୋକ। କଲ୍ୟାଣ ମଣ୍ଡପରେ କୌଣସି ଜନସମାଗମ ହୋଇପାରିବ ନାହିଁ। ସମସ୍ତ ହୋଟେଲରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରାଯିବ। କୌଣସି ବ୍ୟକ୍ତିଙ୍କ ଲକ୍ଷଣ ଦେଖାଦେଲେ ପ୍ରଶାସନକୁ ଜଣାଇବାକୁ ନିର୍ଦ୍ଦେଶ। ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର କାର୍ଯ୍ୟକଳାପ ଉପରେ ନଜର ରଖିବ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କୌଣସି ପ୍ରକାର ମିଛ ଖବର ଓ ଗୁଜବକୁ ପ୍ରଶ୍ରୟ ଦିଆଯିବ ନାହିଁ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଦେଖିବା ପରବର୍ତ୍ତୀ ଖବର। ସୁନ୍ଦରୀ ଗଲା, ବାଣ ଫୁଟିଲା। କାହ୍ନା ଅଭୟାରଣ୍ୟକୁ ବାଘୁଣୀ ଫେରିଥିବା ପରେ ସାତକୋଶିଆ ଅଞ୍ଚଳରେ ଖୁସି ମନାଇଲେ ସ୍ଥାନୀୟ ବାସିନ୍ଦା। ସାତକୋଶିଆରୁ ସୁନ୍ଦରୀ ଗଲା, ବାଣ ଫୁଟିଲା। ବାଘୁଣୀ ସୁନ୍ଦରୀ ସାତକୋଶିଆରୁ ମଧ୍ୟପ୍ରଦେଶକୁ ଫେରିଯିବା ପରେ ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ସ୍ଥାନୀୟ ଲୋକେ ବାଣ ଫୁଟାଇ ଏକ ପ୍ରକାର ଉତ୍ସବ ପାଳନ କରୁଛନ୍ତି। ସୁନ୍ଦରୀ ଭୟରେ ଛାତ୍ରଛାତ୍ରୀ ସ୍କୁଲ ବି ଯାଇପାରୁନଥିଲେ, କିନ୍ତୁ ଏବେ ସେମାନଙ୍କ ହସ ଖୁସି ଫେରିଆସିଛି। ସେମାନଙ୍କର ଖୁସି କହିଲେ ନ ସରେ। ମହାବଳ ବାଘଙ୍କ ବଂଶ ବୃଦ୍ଧି ଉଦ୍ଦେଶ୍ୟରେ ମଧ୍ୟପ୍ରଦେଶରୁ ସାତକୋଶିଆକୁ ଅଣାଯାଇଥିଲା ବାଘୁଣୀ, କିନ୍ତୁ ଅଭୟାରଣ୍ୟ ଅଞ୍ଚଳରେ ଦୁଇ ଦୁଇ ଥର ମଣିଷ ଶିକାର କରିଥିଲା। ଲୋକେ ଅସନ୍ତୋଷ ପ୍ରକାଶ କରିବା ପରେ ସୁନ୍ଦରୀକୁ ଏନକ୍ଲୋଜରକୁ ଅଣାଯାଇଥିଲା। ଏବେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରି ମଧ୍ୟପ୍ରଦେଶ ପଠାଯିବା ପରେ ଗାଁରେ ଫୁଟିଛି ବାଣ। ସୁନ୍ଦରୀ ଭୟରେ ଛାତ୍ରଛାତ୍ରୀ ସ୍କୁଲ ବି ଯିବା ଆସିବାରେ ଅସୁବିଧା ଭୋଗୁଥିଲେ। ସ୍କୁଲ ବି ଠିକ୍ ଭାବେ ଚାଲିନଥିଲା। ତେଣୁ ଛାତ୍ରୀମାନେ ବାଣ ଫୁଟାଇ ଖୁସି ମନାଇଛନ୍ତି। ବାଘୁଣୀ ସୁନ୍ଦରୀ ଯୋଗୁଁ ସ୍ଥାନୀୟ ଲୋକଙ୍କ ଭୟଭୀତ ଅବସ୍ଥାରେ ଥିଲେ। ଚାଷ କାମ ବି ପ୍ରଭାବିତ ହୋଇଥିଲା। ଏବେ ସୁନ୍ଦରୀ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟ ଯିବା ପରେ ଲୋକଙ୍କ ଖୁସି କହିଲେ ନ ସରେ। ମଙ୍ଗଳବାର ଦିନ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରି ଓଡ଼ିଶାରୁ ମଧ୍ୟପ୍ରଦେଶ ନିଆଯାଇଛି। ସୁନ୍ଦରୀକୁ ସାତକୋଶିଆର ରାଇଗୁଡ଼ାରେ ହୋଇଥିବା ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ରଖାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ପିପିଲିରେ କାହା ବିରୁଦ୍ଧରେ ଲଢ଼ିବ କିଏ? ଉପନିର୍ବାଚନ ପାଇଁ ବିଜେପିର ରୁଦ୍ଧଦ୍ୱାର ବୈଠକ। କଂଗ୍ରେସ କହିଲା ସମ୍ଭାବ୍ୟ 3 ପ୍ରାର୍ଥୀଙ୍କ ନାଁ। ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଆସିବା ପରେ ଏବେ 3 ପ୍ରମୁଖ ଦଳର ନେତାଙ୍କ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ତା ଉପରେ ସାରା ଓଡ଼ିଶାର ନଜର ଥିବା ବେଳେ ଆଜି ଭାରତୀୟ ଜନତା ପାର୍ଟି ଏକ ରୁଦ୍ଧଦ୍ୱାର ବୈଠକ କରିଛି। ନିର୍ବାଚନ ପାଇଁ ପଞ୍ଚାୟତ ସ୍ତରରୁ କିଭଳି ନେତାଙ୍କୁ ଦାୟିତ୍ୱ ଦିଆଯିବ ସେ ନେଇ ଆଲୋଚନା ହୋଇଛି। ତେବେ ନାମାଙ୍କନ ଦାଖଲ କରିବାର ଠିକ୍ ଗୋଟିଏ ଦିନ ପୂର୍ବରୁ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ କଂଗ୍ରେସ 3ଟି ନାଁ ଅଜିତ ମଙ୍ଗରାଜ, ପୂର୍ଣ୍ଣ ସ୍ୱାଇଁ ଏବଂ ନିଶିକାନ୍ତ ମିଶ୍ରଙ୍କ ଭିତରୁ ଜଣେ ପ୍ରାର୍ଥୀଙ୍କୁ ପ୍ରାର୍ଥୀ ଦେବ। ତେବେ ଦେଶରେ କଂଗ୍ରେସ ଭୋଟ କମିଛି, କିନ୍ତୁ ପିପିଲିରେ ନିର୍ବାଚନ ଲଢ଼ିବା ଆଭିମୁଖ୍ୟ ନେଇ ନିର୍ବାଚନ ଲଢ଼ିବି ବୋଲି ପିସିସି ସଭାପତି କହିଛନ୍ତି। ଏପଟେ ପିପିଲିରେ ଶାସକ ବିଜେଡି ଦଳ ପକ୍ଷରୁ କିଏ ପ୍ରାର୍ଥୀ ହେବ ତାହା ଦଳୀୟ ସୁପ୍ରିମୋ ଘୋଷଣା କରିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ତେବେ ପୂର୍ବତନ ମନ୍ତ୍ରୀ ତଥା 7 ଥରର ବିଧାୟକ ପ୍ରଦୀପ ମହାରଥୀଙ୍କ ପରିବାରର ସଦସ୍ୟଙ୍କ ଭିତରୁ ଜଣକୁ ଟିକେଟ୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପିପିଲି ନିର୍ବାଚନକୁ ନେଇ ନେତାଙ୍କ ଭିତରେ କସରତ ଆରମ୍ଭ ହୋଇଥିବା ବେଳେ କୋଭିଡ କାଳରେ କେମିତି ହେବ ନିର୍ବାଚନ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। 5ଟି ରାଜ୍ୟରେ ହେଉଥିବା ନିର୍ବାଚନ ପ୍ରଚାର ଲୋକଙ୍କ ଗହଳି ସମସ୍ତଙ୍କୁ ଚକିତ କରୁଥିବା ବେଳେ ପ୍ରଶ୍ନ ଉଠୁଛି, ପିପିଲି ନିର୍ବାଚନ ସମୟରେ ନେତା ମାନିବେ ତ କୋଭିଡ ନିୟମ? କଟକଣା ଭିତରେ ନେତା ନିର୍ବାଚନ ପ୍ରଚାର କରିବେ କି? ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ନେତା। ଦେଖିବା ପରବର୍ତ୍ତୀ ଖବର। କଙ୍କାଳ ପଛର ଚେହେରା ଖୋଜିବା ପାଇଁ ଅଣ୍ଟା ଭିଡ଼ିଲା ପୁଲିସ। କାନ୍ଥରେ ଲାଗିଲା ପୋଷ୍ଟର, ଦିଆଗଲା ମହିଳାଙ୍କ ତଥ୍ୟ, ପରିଚୟ ଦେଲେ ଗୋପନୀୟ ରହିବ ତଥ୍ୟ। ଜାଳ ଫାଣ୍ଡି ପରିସରରୁ କଙ୍କାଳ ମିଳିଥିବା ଘଟଣା। ରାଜଧାନୀର ଜନଗହଳି ବିଭିନ୍ନ ସ୍ଥାନରେ ଲାଗିଛି କଙ୍କାଳ ସ୍କେଚର ପୋଷ୍ଟର। ପୋଷ୍ଟରରେ ମହିଳାଙ୍କ ବୟସ, ଉଚ୍ଚତା ଓ ଅନ୍ୟାନ୍ୟ ତଥ୍ୟ ଦିଆଯାଇଛି। ଜାରି ହୋଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି, ସେପ୍ଟେମ୍ବରରୁ ଡିସେମ୍ବର 2020 ମଧ୍ୟରେ ମହିଳା ଜଣକ ନିଖୋଜ ହୋଇଯାଇଥିବା ଅନୁମାନ କରାଯାଉଛି। ମହିଳାଙ୍କ ବୟସ ପ୍ରାୟ 35ରୁ 45 ବର୍ଷ ହେବା ନେଇ ମଧ୍ୟ ଅନୁମାନ କରାଯାଉଛି। ଯିଏ ସେହି ମହିଳାଙ୍କ ବିଷୟରେ ପୋଲିସକୁ ସୂଚନା ଦେବ ତାଙ୍କ ପରିଚୟ ଗୋପନୀୟ ରଖାଯିବ ବୋଲି କୁହାଯାଇଛି। ଏହା ହେଉଛି ଭୁବନେଶ୍ୱରର ଜାଣାଫାଣ୍ଡି ପରିସରରେ ଥିବା ଏକ ଗାଡ଼ିରୁ କଙ୍କାଳ ମିଳିବା ଘଟଣା ହଇଚଇ ସୃଷ୍ଟି କରିଥିବା କଙ୍କାଳ ସ୍କେଚର ପୋଷ୍ଟର। ରାଜଧାନୀର ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିଛି ଏହି ପୋଷ୍ଟର। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଏହି ଘଟଣା ସାମ୍ନାକୁ ଆସିଥିଲା।
2019 ମସିହାରେ ଜବତ ହୋଇଥିବା ଏକ ଏସ୍ୟୁଭି ଗାଡ଼ିକୁ ମୁକୁଳାଇବା ପାଇଁ ଯେତେବେଳେ ଗାଡ଼ି ମାଲିକ ଆସିଥିଲେ, ଗାଡ଼ି ଭିତରୁ ମିଳିଥିଲା କଙ୍କାଳ। ଆଉ ଘଟଣାରେ ପୋଷ୍ଟରରେ ମହିଳାଙ୍କ ବୟସ ଓ ଉଚ୍ଚତା ଓ ଅନ୍ୟାନ୍ୟ ତଥ୍ୟ ଦିଆଯାଇଛି। ପୋଷ୍ଟରରେ କୁହାଯାଇଛି, ସେପ୍ଟେମ୍ବରରୁ ଡିସେମ୍ବର 2020 ମଧ୍ୟରେ ମହିଳା ଜଣକ ନିଖୋଜ ହୋଇଥିବା ଅନୁମାନ କରାଯାଉଛି। ମହିଳାଙ୍କ ବୟସ ପ୍ରାୟ 35ରୁ 45 ବର୍ଷ ହୋଇପାରେ। ମହିଳା ଜଣକ ଯକ୍ଷ୍ମା ରୋଗାକ୍ରାନ୍ତ ଥିଲେ। ମହିଳାଙ୍କ ଉଚ୍ଚତା 164 ସେମି, କଳା ରଙ୍ଗର ମୁଣ୍ଡ ବାଳ ପ୍ରାୟ 35 ସେମି ଲମ୍ବ ଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏପରିକି ଡାହାଣ ହାତରେ 4ଟି ଆଲୁମିନିୟମ ଚୁଡ଼ି ମହିଳା ଜଣକ ସ୍ୱେଟର ପିନ୍ଧିଥିବା ପୋଷ୍ଟରରେ ସୂଚନା ଦିଆଯାଇଛି। ସେଭଳି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର କାକରିଗୁମା ଜଙ୍ଗଲରୁ ନରକଙ୍କାଳ ଉଦ୍ଧାର କରିଛି ପୋଲିସ। ଜଙ୍ଗଲ ଭିତରେ ଏଣେ ତେଣେ ଖେଳାଇ ହୋଇପଡ଼ିଛି ଗୋଡ଼ ଓ ହାତର ହାଡ଼ ଖପୁରୀ। ଆଉ ନିକଟରେ ଜଣେ ମହିଳାଙ୍କ ଲୁଗା ବି ପଡ଼ି ରହିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏହା ଜଣେ ମହିଳାଙ୍କ କଙ୍କାଳ ବୋଲି ଜଣାପଡୁଛି। ଦେଖିବା ପରବର୍ତ୍ତୀ ଖବର, ଦେଶରେ ବଢୁଛି ସଂକ୍ରମଣ। 5 ରାଜ୍ୟରୁ ଦିଲ୍ଲୀକୁ ଆସୁଥିଲେ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଅନ୍ତର୍ଜାତୀୟ ବିମାନ ଯାତ୍ରୀଙ୍କ ପାଇଁ ଜାରି ହେଲା ମାର୍ଗଦର୍ଶିକା। ଆପଣ ଦିଲ୍ଲୀ ଆସୁଛନ୍ତି କି? ତେବେ ଆପଣ ଅଧିକ ସତର୍କ ହୋଇଯାଆନ୍ତୁ। ଦିଲ୍ଲୀ ସରକାର ଏବେ 5 ରାଜ୍ୟରୁ ଦିଲ୍ଲୀ ଆସୁଥିଲେ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରିଛନ୍ତି। ଏହି 5 ରାଜ୍ୟ ହେଉଛି ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ପଞ୍ଜାବ। ଏହିସବୁ ରାଜ୍ୟରେ ଗତ ସପ୍ତାହ ମଧ୍ୟରେ ପ୍ରାୟ 86% ସଂକ୍ରମଣ ବଢ଼ିଥିବା ଦେଖିବାକୁ ମିଳିଛି। ସେଥିପାଇଁ ଏହି 5 ରାଜ୍ୟରୁ ଦେଶର ରାଜଧାନୀ ଦିଲ୍ଲୀକୁ ଆସୁଥିବା ସମସ୍ତ ଲୋକଙ୍କ ପାଇଁ ଏପରି କଟକଣା ଜାରି କରିଛନ୍ତି ଦିଲ୍ଲୀ ସରକାର। ଫେବୃଆରୀ 26 ତାରିଖ ମଧ୍ୟରାତ୍ରିରୁ ମାର୍ଚ୍ଚ 15 ତାରିଖ ଯାଏଁ ଜାରି ରହିବ ଏହି କଟକଣା। ଗତ କିଛି ସପ୍ତାହରେ ମହାରାଷ୍ଟ୍ର ଏବଂ କେରଳରେ ବଢ଼ିଥିବା ସଂକ୍ରମଣ କାରଣରୁ ଦେଶରେ ଅଧିକ ବଢ଼ିଛି ଆକ୍ଟିଭ ମାମଲା। କେବଳ ଏହି ଦୁଇ ରାଜ୍ୟର ସଂକ୍ରମଣ ବର୍ତ୍ତମାନ ଦେଶର ମୋଟ ସଂକ୍ରମଣର 75% ହେବ ବୋଲି ରିପୋର୍ଟ କହୁଛି। ଏପରି ସ୍ଥିତିକୁ ନେଇ ଅଧିକ ସଜାଗ ହେଲେଣି ଅନ୍ୟ ରାଜ୍ୟ। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ମାସେ ଚାଲିବ ରାଜ୍ୟବ୍ୟାପୀ ସ୍ୱତନ୍ତ୍ର ହେଲମେଟ୍ ଚେକିଂ। ରାଜ୍ୟରେ ସଡ଼କ ଦୁର୍ଘଟଣାକୁ ଅତି କମରେ 10% ହ୍ରାସ କରିବା ଲକ୍ଷ୍ୟରେ ଆସନ୍ତା ଏପ୍ରିଲ 1ରୁ ଏକ ମାସ ଧରି ରାଜ୍ୟବ୍ୟାପୀ ହେଲମେଟ୍ ଚେକିଂ ପାଇଁ ସ୍ୱତନ୍ତ୍ର ଅଭିଯାନ ଚଳାଇବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସଡ଼କ ଓ ପରିବହନ ବିଭାଗର ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ ସମସ୍ତ ଜିଲ୍ଲାପାଳ, ପୋଲିସ ଏସ୍ପି ଓ ଭୁବନେଶ୍ୱର ପୋଲିସ କମିଶନରଙ୍କୁ ଗତକାଲି ଚିଠି ଲେଖି ଦୁଇଚକିଆ ଯାନଗୁଡ଼ିକ ସର୍ବାଧିକ ରାସ୍ତା ଦୁର୍ଘଟଣାର ଶିକାର ହେଉଥିବାରୁ ଏପ୍ରିଲ 1ରୁ ଗାଡ଼ି ଚାଳକ ଓ ପଛରେ ବସିଥିବା ଯାତ୍ରୀଙ୍କ ନିମନ୍ତେ ହେଲମେଟ୍ ପିନ୍ଧା ଯାଞ୍ଚକୁ କଡ଼ାକଡ଼ି କରିବାକୁ କହିଛନ୍ତି। ଆରଟିଓ ଓ ପୋଲିସ କର୍ମଚାରୀମାନେ ମିଳିତ ଭାବେ ଏହି ହେଲମେଟ୍ ଯାଞ୍ଚ କାର୍ଯ୍ୟରେ ନିୟୋଜିତ ହେବେ। ଜିଲ୍ଲାଗୁଡ଼ିକରେ କିଭଳି ଏହି ହେଲମେଟ୍ ଚେକିଂ ପାଇଁ ସ୍ୱତନ୍ତ୍ର ଅଭିଯାନକୁ କାର୍ଯ୍ୟକାରୀ କରାଯିବ ତାର ରଣନୀତି ପ୍ରସ୍ତୁତ କରିବାକୁ ସେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏପ୍ରିଲ 2 ତାରିଖରେ ଭୁବନେଶ୍ୱରରେ ଆସି ପହଞ୍ଚିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଉପରାଷ୍ଟ୍ରପତି ଗସ୍ତକୁ ଦୃଷ୍ଟିରେ ରଖି ଏକ ପ୍ରସ୍ତୁତି ବୈଠକ ହୋଇଥିଲା। କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ ଏପ୍ରିଲ 2 ତାରିଖ ପୂର୍ବାହ୍ନରେ ଉପରାଷ୍ଟ୍ରପତି ବିଜୁ ପଟ୍ଟନାୟକ ବିମାନବନ୍ଦରରେ ଆସି ପହଞ୍ଚିବେ। ସେଠାରୁ ସେ ରାଜଭବନ ଆସିବେ। ରାଜଭବନରୁ ଉପରାଷ୍ଟ୍ରପତି କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ଆସି କବି ସାରଳା ଦାସଙ୍କ ଜନ୍ମ ଜୟନ୍ତୀ ଏବଂ ସାରଳା ସାହିତ୍ୟ ସଂସଦର ବାର୍ଷିକ ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 3 ତାରିଖରେ ଉପରାଷ୍ଟ୍ରପତି ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ପୁରୀ ପୋଲିସର ସତର୍କତା, କୋଭିଡ ନିୟମ ମାନିବାକୁ ପରାମର୍ଶ, ମାସ୍କ ଚେକିଂ କଡ଼ାକଡ଼ି। କରୋନା ମୁକାବିଲା ପାଇଁ ପୁରୀ ପୋଲିସ ପକ୍ଷରୁ ପୁଣି ଥରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଶ୍ରୀକ୍ଷେତ୍ରର ପ୍ରମୁଖ ଛକରେ ସକାଳେ ଓ ସନ୍ଧ୍ୟାବେଳେ ଦୁଇଥର କଡ଼ାକଡ଼ି ଚେକିଂ କରାଯାଉଛି। ପ୍ରାୟ 500 ଲୋକଙ୍କୁ ସଚେତନ କରାଯିବା ସହ ମାସ୍କ ପିନ୍ଧିବା ଉପରେ ତାଗିଦ କରାଯାଇଛି। ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ମାସ୍କ ପିନ୍ଧି ଆସିବା ସହ କୋଭିଡ ନିୟମାବଳୀକୁ ପାଳନ କରିବାକୁ ପୁରୀ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ପୁରୀର ପ୍ରବେଶ ପଥ ଅଠରନଳା, ସୁଭାଷ ବୋଷ ଛକ, ମଙ୍ଗଳହାଟ ଛକରେ ଜୋରଦାର ଚେକିଂ ଆରମ୍ଭ ହୋଇଛି। ରାଜ୍ୟରେ ଦୈନନ୍ଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସତର୍କ ରହିଛି ପୁରୀ ପୋଲିସ। ଦେଖିବା ପରବର୍ତ୍ତୀ ଖବର, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମର ହେବ ଇ କଣ୍ଟେଣ୍ଟ। ବହିରୁ ପଢ଼ିବା ସହ ଭିଡ଼ିଓ ମାଧ୍ୟମରେ ବି ପଢ଼ିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ପାଠ୍ୟକ୍ରମର ଇ କଣ୍ଟେଣ୍ଟ କରାଯିବ। ପିଲାମାନେ ବହିରୁ ପଢ଼ିବା ସହିତ ତାକୁ ଭିଡ଼ିଓ ମାଧ୍ୟମରେ ବି ପଢ଼ିବେ। ଏଥିପାଇଁ ଷଷ୍ଠରୁ ଦଶମ ଶ୍ରେଣୀ ବହିଗୁଡ଼ିକର ପ୍ରତି ବିଷୟ ଇ କଣ୍ଟେଣ୍ଟ ପ୍ରସ୍ତୁତ କରାଯିବ। ଏଥିପାଇଁ ବିଭାଗୀୟ ସ୍ତରୀୟ ନିଷ୍ପତ୍ତି ହୋଇଛି। ଏହାକୁ ପ୍ରସ୍ତୁତ କରିବା ପାଇଁ ଖୁବ୍ ଶୀଘ୍ର ବିଶେଷଜ୍ଞମାନଙ୍କ ସହ ବୈଠକ ବସି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ବିଶେଷ କରି ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ କ୍ଲାସରେ ଏହି ବ୍ୟବସ୍ଥା କରିବାକୁ ଯୋଜନା କରିଛି ବିଭାଗ। ଶିକ୍ଷକମାନେ ପ୍ରତି ବିଷୟକୁ ପଢ଼ିବେ ଏବଂ ବୁଝାଇବେ, ଯାହାର ରେକର୍ଡିଂ କରାଯିବ, ଭିଡ଼ିଓ ଲେସନ୍ ପ୍ରସ୍ତୁତ ହେବ। ଏହି ଭିଡ଼ିଓ ଲେସନ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲା ପରେ ପିଲାଙ୍କୁ ଦିଆଯିବ। ପିଲାମାନେ ଯେକୌଣସି ସମୟରେ ଏଥିରୁ ଦେଖି ପଢ଼ିପାରିବେ। ଦେଖିବା ପରବର୍ତ୍ତୀ ଖବର, ଚଳିତ ବର୍ଷ ପ୍ରଥମ ଥର ପାଇଁ ହ୍ରାସ ପାଇଲା ପେଟ୍ରୋଲ ଓ ଡିଜେଲ ଦର। ବିଶ୍ୱର ଅଶୋଧିତ ତୈଳ ମୂଲ୍ୟରେ ତୀବ୍ର ହ୍ରାସ ପରେ 2021ରେ ପ୍ରଥମ ଥର ପାଇଁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ ପାଇଛି। ରାଷ୍ଟ୍ରାୟତ୍ତ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ OMC ବୁଧବାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଯଥାକ୍ରମେ 18 ପଇସା ଏବଂ 17 ପଇସା ହ୍ରାସ କରିଛି। ସୂଚନା ଅନୁଯାୟୀ, କୋଭିଡ-19 ମାମଲା ବଢ଼ିବା ଏବଂ କେତେକ ଦେଶରେ ଲକଡାଉନ ପୁଣି ଥରେ ଜାରି ହେବା ମଧ୍ୟରେ ବିଶ୍ୱ ଅଶୋଧିତ ତୈଳ ମୂଲ୍ୟରେ ତୀବ୍ର ହ୍ରାସ ଘଟିବା ପରେ OMC ଗୁଡ଼ିକ ଶୀଘ୍ର ମୂଲ୍ୟ ହ୍ରାସ କରିପାରନ୍ତି। ଏହି ସମୟରେ ଦିଲ୍ଲୀରେ ଡିଜେଲ ମୂଲ୍ୟ ଗତକାଲିଠାରୁ 17 ପଇସା ହ୍ରାସ ହୋଇ 81 ଟଙ୍କା 30 ପଇସାକୁ ଖସି ଆସିଛି। ଦେଖିବା ପରବର୍ତ୍ତୀ ଖବର, କେବେ ନେବେ କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍? ଆସିଲା ନୂଆ ମାର୍ଗଦର୍ଶିକା। ଏଣିକି 4ରୁ 6 ସପ୍ତାହ ପରିବର୍ତ୍ତେ 4ରୁ 8 ସପ୍ତାହ ମଧ୍ୟରେ ଦିଆଯିବ ଦ୍ୱିତୀୟ ଡୋଜ୍। କୋଭିସିଲ୍ଡ ଟିକା ନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଚିଠି। ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଲେ ପିକେ ମହାପାତ୍ର। ନୂଆ ମାର୍ଗଦର୍ଶିକା ଅନୁଯାୟୀ ଟିକାର ଦ୍ୱିତୀୟ ଡୋଜ୍ ଦେବାକୁ ପରାମର୍ଶ ଦିଆଯାଇଛି। ପ୍ରଥମ ଡୋଜ୍ର 4ରୁ 8 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଦେବାକୁ ପରାମର୍ଶ ଦିଆଯାଇଛି। ପୂର୍ବରୁ 4 ସପ୍ତାହ ମଧ୍ୟରେ ଦିଆଯାଉଥିଲା ଦ୍ୱିତୀୟ ଡୋଜ୍, କିନ୍ତୁ ଦ୍ୱିତୀୟ ଡୋଜ୍ ଟିକାକରଣ 8 ସପ୍ତାହରୁ ବିଳମ୍ବ ହେବ ନାହିଁ। କେବଳ କୋଭିସିଲ୍ଡ ଟିକା ପାଇଁ ଏହି ନିୟମ କାର୍ଯ୍ୟକାରୀ ହେବ। ଦେଖିବା ପରବର୍ତ୍ତୀ ଖବର, ଖୁସି ଖବର, 800 ଟଙ୍କା କମିଲା ସୁନା ଦାମ। ଜଲ୍ଦି କରନ୍ତୁ, ଆଜି ହିଁ କିଣି ନିଅନ୍ତୁ। ସୁନା କିଣିବାକୁ ଚାହୁଁଛନ୍ତି କି? ତେବେ ଆଜି ଯାଇ କିଣି ନିଅନ୍ତୁ। ସୁନା ଦାମ ଦିନକୁ ଦିନ ଅହେତୁକ ଭାବେ ହ୍ରାସ ପାଇବାରେ ଲାଗିଛି। ଯଦି ଆପଣ ସୁନା କିଣିବାକୁ ଭାବୁଛନ୍ତି, ତେବେ ଏଇଠି ଦେଖି ନିଅନ୍ତୁ ଆଜି କେତେ ଅଛି ସୁନା ମୂଲ୍ୟ। ଆଜି ଭାରତର ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 43,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,000 ଟଙ୍କା ରହିଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 41,900 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,700 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 43,000 ଟଙ୍କା ଓ 44,000 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 44,050 ଟଙ୍କା ଓ 48,050 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 42,280 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ମୂଲ୍ୟ 46,120 ଟଙ୍କା ରହିଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 44,400 ଟଙ୍କା ଓ 47,000 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପ୍ରତି 600 ଟଙ୍କା କମି 67,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି।